I'm glad that nearly 100 BJP workers of Kantabanji Assembly constituency in Bolangir district have joined the Biju Janata Dal today. I welcome them and their joining will strengthen the Biju Janata Dal. I am glad that senior BJP leader Shri along with 100 BJP and Congress workers of Malkangiri Assembly constituency have joined the Biju Janata Dal today. I welcome them and their joining will strengthen Biju Janata Dal.
ଆଜ୍ଞା, ଆମର କଣ୍ଟାବାଞ୍ଜି ପୁରୀକେଲା ମୁରିବାହାଲ ବ୍ଲକରୁ ହାରାହାରି 130-35 ଜଣ ବିଜୁ ଜନତା ଦଳରେ ମିଶିଛନ୍। ସେମାନେ କଂଗ୍ରେସ ଏବଂ ବିଜେପିର ସମିତି ସଭ୍ୟ ମଧ୍ୟ ସେ ଭିତରେ ଥିଲେ ଆଜ୍ଞା। ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ କାଲିଆ ଯୋଜନା ବର୍ତ୍ତମାନ ଚାଷୀ ଭାଇମାନଙ୍କର ଲାଗି ଆରମ୍ଭ ହେଇଛେ, ସେଥିପାଇଁ ସେମାନେ ଭାରି ଖୁସି ହେଇକରି ଆଜ୍ଞା ସେମାନେ ଯୋଗ ଦେଇଛନ୍।
ଆମର ପ୍ରାୟ 200 ଏବଭ ଲୋକ ଆସିଥିଲେ ଆଜି, ଯେଉଁ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ମାଲକାନଗିରି ଅଞ୍ଚଳରୁ, ଆମର ବିଚନା ଅଞ୍ଚଳରୁ ଆମର ସମସ୍ତେ ଆସିକି ଯେଉଁ ଆଜି ଯେଉଁ ମୁଁ ମଧ୍ୟ ଆସିକରି ନବୀନ ବାବୁଙ୍କ ପାଖରେ ମୁଁ ଆଜି ଯୋଗ ଦେଇକରି ତାଙ୍କ ମୁଁ ବିଜୁ ଜନତା ଦଳରେ କାମ କରିବାର ମୋର ବହୁତ ଇଚ୍ଛୁକ। ଆଉ ମୁଁ ବିଜେଡ଼ିରେ ଏକା ଥିଲି, କିନ୍ତୁ ବର୍ତ୍ତମାନ ଟିକେ ମୋ ପଞ୍ଚାୟତ ଇଲେକ୍ସନରେ ମାନେ ମୋତେ ସାଇଡ଼୍ ଥିଲି। ତାପରେ ଏବେ ବିଚନା ଅଞ୍ଚଳ ମଧ୍ୟ ଆଜି ଯେଉଁ ମାଲକାନଗିରି ଜିଲ୍ଲା ପାଇଁ ଆଜି ଆମର ଗୁରୁପ୍ରିୟା ସେତୁ, ରାସ୍ତାଘାଟ, ଇଲେକ୍ଟ୍ରି ଆଉ ସ୍ୱାସ୍ଥ୍ୟ ପାଇଁ ଆଜି ଯେଉଁ ମାନେ ଉନ୍ନତିକରଣ କାର୍ଯ୍ୟ ହେଇଛି ଯେଉଁ ମାଲକାନଗିରି ଜିଲ୍ଲାରେ, ତେଣୁକରି ଆମେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆମେ ତାଙ୍କ ଦଳରେ କାମ କରିବୁ ମୁଖ୍ୟମନ୍ତ୍ରୀ ପାଖରେ। ଏଇଟା ହେଉଛି ଆମର ସବୁ ବିଜେପି ଦଳର। ଆଜ୍ଞା, ବିଜେପି କଂଗ୍ରେସର ବି କିଛି ଆସୁଛନ୍ତି, ସବୁ ଦଳରୁ ଆସୁଛନ୍ତି।